ନିର୍ଭୟା ଗଣଦୁଷ୍କର୍ମ ମାମଲାର ଦୋଷୀ ପବନ ଗୁପ୍ତାକୁ ଝଟକା। ଘଟଣା ସମୟରେ ନାବାଳିକା ଥିବାରୁ ଏହାକୁ ବିଚାରକୁ ନେବାକୁ ଆବେଦନ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି, ଆବେଦନ ଓ ଦଲିଲରେ କିଛି ନୂଆ ନାହିଁ। ଆଉ ଭାନୁମତୀଙ୍କ ଅଧ୍ୟକ୍ଷତାରେ ତିନି ସଦସ୍ୟ ବିଶିଷ୍ଟ ଖଣ୍ଡପୀଠ ପବନ ଏହି ଆବେଦନ ଉପରେ ଶୁଣାଣି କରିଥିଲେ। ଦିଲ୍ଲୀ ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ଯାଇଥିଲା ଦୋଷୀ ପବନ ଗୁପ୍ତା। ସୁପ୍ରିମକୋର୍ଟରେ ସ୍ପେଶାଲ ଲିଭ୍ ପିଟିସନ ଦାଖଲ କରି ପବନ କରିଥିଲା, ଅପରାଧ ଘଟାଇଥିବା ସମୟରେ ସେ ନାବାଳକ ଥିଲା। ପୂର୍ବରୁ ହାଇକୋର୍ଟ ଗଣଦୁଷ୍କର୍ମ ସମୟରେ ସେ ନାବାଳକ ଥିବା ନେଇ କରିଥିବା ଆବେଦନକୁ ଖାରଜ କରିଦେଇଥିଲେ। ତେବେ ଦିଲ୍ଲୀ ହାଇକୋର୍ଟ ତାର ଦଲିଲ ଏବଂ ପ୍ରମାଣକୁ ଅଣଦେଖା କରି ନିଷ୍ପତ୍ତି ଶୁଣାଇଥିବା ଦର୍ଶାଯାଇଛି। ତେଣୁ ତାକୁ ନ୍ୟାୟ ଦିଆଯାଉ ବୋଲି ସୁପ୍ରିମକୋର୍ଟର ଏସ୍ଏଲ୍ପି ଦାଖଲ କରିଥିଲା ପବନ। କୋର୍ଟଙ୍କ ଏହି ରାୟ ପରେ ଦୋଷୀ ପବନ ଗୁପ୍ତାଙ୍କୁ ଫାଶୀ ଦେବା ପାଇଁ ବାଟ ଆହୁରି ସଫା ହୋଇଯାଇଛି। ଆସନ୍ତା ଫେବୃଆରୀ 1 ତାରିଖରେ ସକାଳ 6ଟାରେ ଫାଶୀରେ ଖୁଣ୍ଟରେ ଝୁଲିବେ ଚାରି ଦୋଷୀ। ଟ୍ରାଏଲ୍ କୋର୍ଟ ପବନ ସହିତ ଚାରି ଦୋଷୀଙ୍କୁ ନିର୍ଭୟା ଗଣଦୁଷ୍କର୍ମ ଓ ନିର୍ମମ ହତ୍ୟା ମାମଲାର ଡେଥ୍ ୱାରେଣ୍ଟ ଜାରି କରିସାରିଛି। ଦୁଇ ଦୁଇ ଥର ଫାଶୀ ତାରିଖ ଧାର୍ଯ୍ୟ ହୋଇଛି। ପୂର୍ବରୁ ଜାନୁଆରୀ 22 ତାରିଖ ଘୋଷଣା ହୋଇଥିଲା। ହେଲେ ଅନ୍ୟ ଦୋଷୀ ମୁକେଶ ସିଂ ରାଜକ୍ଷମା ଆବେଦନ କରିବା ପରେ 22 ତାରିଖରେ ଫାଶୀ ଦଣ୍ଡ କାର୍ଯ୍ୟକାରୀ କରିବା ସମ୍ଭବ ହୋଇନଥିଲା। ତେବେ ରାଷ୍ଟ୍ରପତି ଶୁକ୍ରବାର ରାଜକ୍ଷମା ଆବେଦନକୁ ଖାରଜ କରିବା ପରେ ପଟିଆଲା ହାଉସ୍ କୋର୍ଟ ଫେବୃଆରୀ 1 ତାରିଖରେ ଚାରି ସୈତାନକୁ ଫାଶୀ ଖୁଣ୍ଟରେ ଝୁଲାଇବା ପାଇଁ ଡେଥ୍ ୱାରେଣ୍ଟ ଜାରି କରିଛନ୍ତି। ସୈତାନ ମୁକେଶ ସିଂଙ୍କ ପାଖରେ ଫାଶୀରୁ ବଞ୍ଚିବା ପାଇଁ ସମସ୍ତ ରାସ୍ତା ବନ୍ଦ ହୋଇସାରିଛି। ହେଲେ ଦୁଇ ଦୋଷୀ ପବନ ଏବଂ ଅକ୍ଷୟଙ୍କ ପାଖରେ କ୍ୟୁରେଟିଭ୍ ପିଟିସନ ଦାଖଲ କରିବାର ବିକଳ୍ପ ରହିଛି। ସେହିପରି ଅକ୍ଷୟ, ବିନୟ ଓ ପବନ ପାଖରେ ରାଜକ୍ଷମା ଆବେଦନ କରିଲା ଭଳି ସାମ୍ବିଧାନିକ ବିକଳ୍ପ ମଧ୍ୟ ରହିଛି।